ରାହୁଲ ଗାନ୍ଧୀଙ୍କୁ ଗାଳି କଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୋନା ମହାପାତ୍ର। ରାହୁଲ ଗାନ୍ଧୀଙ୍କୁ ସ୍ୱାର୍ଥପର କହିଲେ ବୋଲି ଓଡ଼ିଶା କଂଗ୍ରେସ ଦଳରେ ଏ କଥାକୁ ନେଇ ଚର୍ଚ୍ଚା। କାହିଁକି ରାହୁଲଙ୍କୁ ଗାଳି କଲେ ସୋନା ମହାପାତ୍ର, ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଲୋକପ୍ରିୟ ଗାୟିକା ହେଉଛନ୍ତି ସୋନା ମହାପାତ୍ର। ସେ ତାଙ୍କ ସ୍ୱରକୁ ନେଇକି ଯେତିକି ଫେମସ୍, ତାଙ୍କ ବିବାଦୀୟ ବୟାନକୁ ନେଇ ସେତିକି ଚର୍ଚ୍ଚାରେ ରହିଥାନ୍ତି, ଯାହାଫଳରେ ତାଙ୍କୁ ଅନେକ ସମୟରେ ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ତେବେ କିଛି ଦିନ ପରେ ପୁଣି ଥରେ ସୋନା ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କାହିଁକି ନା ସୋନା ସୋସିଆଲ ମିଡ଼ିଆରେ ପୁଣି ଥରେ ଝଡ଼ ସୃଷ୍ଟି କରିଛନ୍ତି। ଏଥର କିନ୍ତୁ ତାଙ୍କ ଟାର୍ଗେଟରେ କୌଣସି ଅଭିନେତା କି ଅଭିନେତ୍ରୀ ନୁହନ୍ତି। ଏଥର ତାଙ୍କ ଟାର୍ଗେଟରେ ଶିକାର ହୋଇଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ସେ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହିତ ନିନ୍ଦା ମଧ୍ୟ କରିଛନ୍ତି। ସେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଜନେତା ରାଜନୀତିରେ ନିଜ ଫାଇଦା ପାଇଁ ଭାଷଣରେ ମହିଳାମାନଙ୍କୁ ଅପମାନିତ କରୁଛନ୍ତି କିଛି ନେତା। କହିବାକୁ ଗଲେ ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମାରୋହରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ଏହି ସମୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ବିରୋଧରେ କିଛି ଉଲ୍ଲେଖ କରିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ଅନେକ ଥର ଏଭଳି ରାହୁଲ ଗାନ୍ଧୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବିରୋଧରେ ଉଲ୍ଲେଖ କରିଛନ୍ତି। ତେବେ ଏପରି ପରିସ୍ଥିତିରେ ଐଶ୍ୱର୍ଯ୍ୟାଙ୍କ ସପକ୍ଷରେ ବାହାରି ଗାୟିକା ସୋନା ମହାପାତ୍ର ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ସେ ଏକ ପୋଷ୍ଟ ଲେଖିଛନ୍ତି, ଯେଉଁଥିରେ କି କହିଛନ୍ତି, ନିଜର ଫାଇଦା ପାଇଁ ନିଜ ଭାଷଣରେ ମହିଳାମାନଙ୍କୁ ଅପମାନିତ କରୁଛନ୍ତି ରାହୁଲ ଗାନ୍ଧୀ। ପ୍ରିୟ ରାହୁଲ ଗାନ୍ଧୀ, ନିଶ୍ଚିତ ଭାବେ ତୁମ ମା ଭଉଣୀଙ୍କୁ ଯଦି ଅପମାନିତ କରେ, ତେବେ ଆପଣଙ୍କୁ କେମିତି ଲାଗିବ? ତେବେ ଆପଣ ଅନ୍ୟ କୌଣସି ମହିଳାଙ୍କୁ କିଛି କହିବା ପୂର୍ବରୁ ଟିକେ ନିଜ ପରିବାର କଥା ଭାବନ୍ତୁ। ଏଭଳି କିଛି କଥା କହି ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶାର କଣ୍ଠଶିଳ୍ପୀ ସୋନା ମହାପାତ୍ର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।